ଗଞ୍ଜାମ ଜିଲ୍ଲାରେ ଦୌଡ଼ିବ ବିକାଶର ଗାଡ଼ି। ରାଜ୍ୟରେ ବିକାଶରେ ଭାଗିଦାର ହେବାକୁ ଆସିକା ଯୁବ ସମାବେଶରେ ଯୁବକ ଯୁବତୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୋହନ ମାଝୀ କହିଛନ୍ତି, ପୂର୍ବର ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ ଥିଲେ, ହେଲେ କିଛି ଲାଭ ହୋଇନଥିଲା। ଏବେ ଶିକ୍ଷା, ନିଯୁକ୍ତି ତଥା କ୍ରୀଡ଼ା ଉପରେ ଫୋକସ୍ କରିଛନ୍ତି ବିଜେପି ସରକାର ଏବଂ ଟ୍ରିପଲ ଇଞ୍ଜିନ ସରକାରରେ ବିକାଶ ଗତିଶୀଳ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆସିକାରେ ଯୁବଶକ୍ତି ସମାବେଶ କାର୍ଯ୍ୟକ୍ରମରେ ଯୁବକଙ୍କୁ ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା, କ୍ରୀଡ଼ା ଏବଂ ନିଯୁକ୍ତି ଉପରେ ଫୋକସ୍ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇଟିଆଇ ଠାରୁ ଆରମ୍ଭ କରି IT କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛି। IT ଓ ଅତ୍ୟାଧୁନିକ ଶିକ୍ଷା ପାଇଁ ସିଙ୍ଗାପୁର ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ ରଖାଯିବ। ସେହିପରି କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ଯେପରି କ୍ରୀଡ଼ାର ବିକାଶ ହେବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ 314 ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ 4124 କୋଟି ଖର୍ଚ୍ଚ କରାଯିବ। ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବା ସହ 28,346 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଆଗକୁ ଆହୁରି 40,000 ଯୁବକଙ୍କୁ ଚାକିରି ଦିଆଯିବ। କାର୍ଯ୍ୟକ୍ରମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ।
ଗୋଟିଏ ବର୍ଷ ଭିତରେ ଆମେ ସର୍ବପ୍ରଥମେ ଉଚ୍ଚଶିକ୍ଷାରେ ନିଷ୍ପତ୍ତି ନେଲୁ ଯେ ପଛୁଆ ବର୍ଗ, ସାମାଜିକ କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି ସେମାନଙ୍କର ପାଇଁ 11.25% ସଂରକ୍ଷଣ ଆମେ ଲାଗୁ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇକି ତାକୁ ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏବଂ ଆମ ପିଲାମାନଙ୍କୁ ଆମେ କିଭଳି ଭାବରେ ଶିଳ୍ପ ସହିତ ସମ୍ପର୍କ ହେବ, ତାର ବ୍ୟବହାରିକ ଜ୍ଞାନରେ ସେ କିଭଳି ଭାବରେ ବିଜ୍ଞ ହେବ, ଆଉ ସେଥିପାଇଁ 58ଟି କଲେଜରେ ଶିଳ୍ପ ସମ୍ପର୍କ ବ୍ୟବହାରିକ ଶିକ୍ଷା ଜ୍ଞାନରେ ଆଜି ସେମାନଙ୍କୁ ସାରା ଓଡ଼ିଶାରେ ଆଜି ତାଲିମ ଦେବାର ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି।
ଆସିକା ସମାବେଶରେ ପୂର୍ବର ବିଜେଡି ସରକାରଙ୍କୁ ବି କଟାକ୍ଷ କରିଛନ୍ତି ମୋହନ ମାଝୀ। କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ ଥିଲେ ଏବଂ ସେ 24 ବର୍ଷ ଶାସନ କରିଥିଲେ, ହେଲେ ଫଳ ଶୂନ ପାଇଲା ପରେ ନେତୃତ୍ୱ ପରିବର୍ତ୍ତନ ହୋଇଛି। ଗଞ୍ଜାମରେ ଟ୍ରିପୁଲ ଇଞ୍ଜିନ୍ ସରକାର। କେନ୍ଦ୍ର ରାଜ୍ୟ ସହ ଗଞ୍ଜାମରେ ଏବେ ବିଜେପିର ଅଧିକ ଏମ୍ଏଲ୍ଏ ଓ ଏମ୍ପି, ତେଣୁ ବିକାଶର ବେଗ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏଠି ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ 24 ବର୍ଷ ପାଇଥିଲା, ଗଞ୍ଜାମ ଫଳ ଶୂନ ପାଇଲା ପରେ ନେତୃତ୍ୱ ପରିବର୍ତ୍ତନ ହେଲା ଏବଂ ଟ୍ରିପୁଲ ଇଞ୍ଜିନର ସରକାର ଆଜି ଯେଉଁ ଆମେ କହୁଛୁ, କେନ୍ଦ୍ର, ରାଜ୍ୟ ଏବଂ ଗଞ୍ଜାମରେ ମଧ୍ୟ ଆଜି ଆମେ ଏଠି ବିଧାୟକ ଏବଂ ସାଂସଦ ଆଜି ସମସ୍ତେ ଜିତିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ବିକାଶର ରାସ୍ତାରେ ଆଗକୁ ନେବା ପାଇଁ ଯେଉଁ ଯୋଜନା ଅଛି, ଆଉ ସେ ଯୋଜନାରେ ଆଜି ମୁଁ ଆହ୍ୱାନ କରୁଛି ସାମିଲ ହେବା ପାଇଁ।
ଯୁବଶକ୍ତି ସମାବେଶରେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ସାମିଲ ହୋଇଥିଲେ। ସେଠାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ।
हर एक जीवन मूल्यबोध है और इसलिए हमें सीपीआर का प्रोसेस एक लाइफ टाइम फास्ट के लिए हमें बोला गया है। तो हम सीपीआर देने के लिए हर एक जीवन मुफ्त नहीं होता, मतलब हर एक जीवन कीमत होता है, तो इसलिए हमें कीमत के जीवन के मूल्य पर हमें सीपीआर प्रोसेस किया गया है और सिखाने के लिए भेजा गया है।
ପୁଣି ଯୁବଶକ୍ତିର ନିଯୁକ୍ତି ହେବ, ପୁଣି ଯୁବଶକ୍ତି ମାନେ କାର୍ଯ୍ୟକ୍ରମ ହେବେ, ପୁଣି କାରଖାନା ପ୍ରତିଷ୍ଠା ହେବ, ପୁଣି ତାର ବିକାଶ ହିଁ ବିକାଶ ହେବ ଆସ୍କାର।
ମୋହନ ଭାଇଙ୍କର ସରଳ ବ୍ୟକ୍ତିତ୍ୱ ଏବଂ ଯୁବକମାନଙ୍କ ପ୍ରତି ତାଙ୍କର ଚିନ୍ତା 2036କୁ ନେଇକି ସେ ଯେଉଁଭଳି ଭାବେ ନିଜ ଭାଷଣରେ କହିଲେ, ଏଇ ଯୁବକମାନଙ୍କୁ ନେତୃତ୍ୱ ନେଇକି ଓଡ଼ିଶାର ପରିବର୍ତ୍ତନ ବା ବିକାଶର ଧାରାକୁ ଆଗକୁ ନେବାକୁ ପଡ଼ିବ, ସେ ବିଷୟରେ ସାରା ଯୁବ ସମାଜ ଆଜି ମୋହନ ମାଝୀଙ୍କ ପ୍ରତି ନିଜର ଶ୍ରଦ୍ଧା, ନିଜର ସମ୍ମାନ ଏବଂ ଭଲ ପାଇବାର ନଜରରେ ଆଜି ଦେଖୁଛି। ଏହି ସମାବେଶ ତାର ଉଦାହରଣ।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।